ଗଞ୍ଜାମ- ଫୁଲବାଣୀ ରାସ୍ତାକୁ ସଂଯୋଗ କରୁଥିବା କଳିଙ୍ଗ ଘାଟିସ୍ଥିତ ଅନ୍ଧାର କୁଟିରେ ପାହାଡ଼ରୁ ପଥର ଖସି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ଫଳରେ ଲୋକମାନଙ୍କ ମଧ୍ୟରେ ଭୟାବହତାର ବାତାବରଣ ଦେଖିବାକୁ ମିଳିଛି। ଅନ୍ୟପଟେ ଉକ୍ତ ରାସ୍ତା ଦେଇ ଛୋଟ ବଡ଼ ଗାଡ଼ି ଯିବା ଆସିବା କରୁଥିବା ବେଳେ ବର୍ଷା ଦିନରେ ଭୂସ୍ଖଳନ ଫଳରେ ପଥର ଖସି ରାସ୍ତା ଅବରୋଧ ହୋଇଥାଏ। ସେହିପରି ଆଗାମୀ ଦିନରେ ଆଉ ଏକ ପଥର ଖସିବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଉଛି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନଜର ଅନ୍ଦାଜ କରୁଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଆଲୋକ ନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।